ଇଏ ସମସ୍ତଙ୍କର ପ୍ରୟାସରେ, ବରଗଡ଼ବାସୀଙ୍କର ଆଶୀର୍ବାଦରେ, ମା ସମଲେଶ୍ୱରୀ ଦେବୀଙ୍କର ଆଶୀର୍ବାଦରେ ଇଏ ଆଜି ସମ୍ଭବ ହେବାକୁ ଯାଉଛି। ଆଜି ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଯେ ଧନୁଯାତ୍ରାକୁ ମାନ୍ୟତା ଦେବା ପାଇଁ ପ୍ରୋଆକ୍ଟିଭ ହେଇଛନ୍ତି। ବିଗତ ଦିନରେ 10 ଲକ୍ଷ ଟଙ୍କା ଦେଇକିରି ନିଜର ଦାୟିତ୍ୱ ନିଭେଇ ଦେଉଥିଲେ। ଆଗରୁ ବି ବହୁତ ମୁଖ୍ୟମନ୍ତ୍ରୀ, ଅନେକ ମୁଖ୍ୟମନ୍ତ୍ରୀ ଇଏ ଜାଗାକୁ ଆସିଛନ୍ତି, କିନ୍ତୁ ଇଏ ମାନ୍ୟତା ପାଇପାରିନାହିଁ। ଦୁର୍ଭାଗ୍ୟର କଥା, ଏଠିକାର କଳାକାର ବି ମାନ୍ୟତା ପାଇପାରିନଥିଲା। 76 ବର୍ଷ ହେଇଗଲା ଧନୁଯାତ୍ରା, ଆଜି ପର୍ଯ୍ୟନ୍ତ ତାର ଗୋଟେ କୌଣସି ଡକୁମେଣ୍ଟେସନ୍ ନାହିଁ। ଇଏ ସରକାର ଆସିଲା ପରେ ତନ୍ନ ତନ୍ନ କରି ଧନୁଯାତ୍ରା କେମିତିକିରି ଆଗକୁ ବଢ଼ିବ, ଆଜି 170 ଜଣ କଳାକାରକୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାର ସାଙ୍ଗେ ସାଙ୍ଗେ ଇଏ ଯାତ୍ରା କେମିତିକିରି ପୁରା ବିଶ୍ୱ ଜାଣିବ ଇଏ ଧନୁଯାତ୍ରାକୁ, ୟାର ପାଇଁ ୟାକୁ ୟୁନେସ୍କୋ ମାନ୍ୟତା ଦେବାର ପାଇଁ ଏକ ବ୍ୟାସଜୀ କମିଟି ଗଠନ କରିବାକୁ ଯାଉଛି। ତ ଇଏ ବରଗଡ଼ ପାଇଁ ଗୋଟେ ଗର୍ବର କଥା। ଇଏ ଖାଲି ଧନୁଯାତ୍ରାକୁ ସମ୍ମାନ ନୁହେଁ, ଇଏ ସମ୍ମାନ ଇଏ ଅଞ୍ଚଳର ବୁଣାକାର, ଇଏ ଅଞ୍ଚଳର କୃଷକମାନଙ୍କର, ଇଏ ଆଦିବାସୀ ଅଞ୍ଚଳ, ଇଏ ଅଞ୍ଚଳ ପାଇଁ, ଇଏ ସମସ୍ତଙ୍କର ପାଇଁ ସମ୍ମାନ।
ଆଜି ଆମର ବରଗଡ଼ ଜିଲ୍ଲା ମହୋତ୍ସବର ଉଦ୍ଘାଟନୀ ସମାରୋହ ସମ୍ପନ୍ନ ହେଇଯାଇଛି। ମହାରାଜ ଉଗ୍ରସେନର କୋର୍ଟରେ ଆଜି ରାଜାତିଥି ଭାବରେ ଜିଲ୍ଲାର ସବୁ ଅନରେବଲ୍ MLA ମାନେ ଏବଂ ଅନରେବଲ୍ MP ମଧ୍ୟ ଉପସ୍ଥିତ ଥିଲେ। ମୁଁ ଦେଖିପାରୁଛି ଆଜି ବହୁତ ମାତ୍ରାରେ ବରଗଡ଼ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହରେ ଭାଗ ଦେଇଛନ୍ତି। ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଉ ଥରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ, ଆପଣମାନେ ଏଥର ନିହାତି ଆମର ବରଗଡ଼ ଟାଉନକୁ ବୁଲିବା ପାଇଁ ଆସିବେ ଏବଂ ଆମେ ଯାହା ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଚେଷ୍ଟା କରୁଛୁ ଏଥର ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ପାଇଁ। ତ ଆପଣମାନେ ନିହାତି ଏଥର ସାମିଲ ହେବେ ଏବଂ ୟାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯାଆନ୍ତୁ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.